କହିବି ଯେ ଏଇଟା ଆକ୍ଚୁଆଲି ମୋ ଫର୍ଷ୍ଟ ଟାଇମ୍ ମୋ ଏକ୍ସପିରିଏନ୍ସ ଏଇ ଇଣ୍ଡଷ୍ଟ୍ରି କହିବାକୁ ଗଲେ ମୋର ଏଇଟା ଫର୍ଷ୍ଟ ଟାଇମ୍।
କ୍ରିଉ ମେମ୍ବର ଆମର 70 ପାଖାପାଖି କ୍ରିଉ ମେମ୍ବର ଥିଲେ। ସମସ୍ତଙ୍କୁ ନେଇ କରିବା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଯାହା ହଉ ଛୋଟ ଛୁଆଙ୍କୁ ବି ଗୋଟେ ଆଗ୍ରହ ଥିଲା ଆଉ ସେମାନେ ଭଲ ବି କରିଛନ୍ତି।
ମୋ ନାଁ ଦୀପିକା। ମୁଁ ଏଇ ସର୍ଟ ଫିଲ୍ମରେ ଗୋଟେ ମାନେ ଭଉଣୀ, ସାନ ଭଉଣୀର ବଡ଼ ରୋଲ୍ ତାର କରିଛି। ଆଉ ଏତିକି କହିବି ଯେ ଏଇଟା ଆକ୍ଚୁଆଲି ମୋ ଫର୍ଷ୍ଟ ଟାଇମ୍ ମୋ ଏକ୍ସପିରିଏନ୍ସ ଏଇ ଇଣ୍ଡଷ୍ଟ୍ରି କହିବାକୁ ଗଲେ ମୋର ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଭାବି ବି ନଥିଲି କି ମୁଁ ଏମିତି ଗୋଟେ ଷ୍ଟେଜ୍କୁ ଆସିବି। ଛୋଟବେଳୁ ବହୁତ ମୋ ସ୍ୱପ୍ନ ଥିଲା କି ମୁଁ ଇଏରେ ଆସିବି ବୋଲି। ଆଣ୍ଡ thank you Sachin Raut, ଯିଏକି producer. Thank you our director Rohanjit Das, ଯିଏ ଆମକୁ ଏଇଟା ପରଫର୍ମ କରିବା ପାଇଁ ଗୋଟେ ଷ୍ଟେଜ୍ ଦେଇଛନ୍ତି। Thank you so much. ଆଉ ଏଇଟା କରିକି ବହୁତ ଖୁସି ଲାଗିଲା ମୋତେ।
ମୋ ନାଁ ରୋହନଜିତ, ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ବନାଉଛି।
ଆଚ୍ଛା ସାର୍, ଆପଣ ଗୋଟେ 20 ମିନିଟ୍ର ଗୋଟେ ବଡ଼ ପ୍ରୟାସ କରିଛନ୍ତି, ତା ପୁଣି କିନ୍ନରମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ସର୍ଟ ଫିଲ୍ମ କଲେ କି ଡିରେକ୍ଟର ହିସାବରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ ନେଇକି କାଷ୍ଟିଂରେ?
ଯେତେବେଳେ ଏଇ କନସେପ୍ଟଟା ପ୍ରଥମେ ମୋତେ ମୋ ପ୍ରଡ୍ୟୁସର ସଚିନ ଯେତେବେଳେ ମୋତେ ଶୁଣେଇଥିଲେ, ପ୍ରଥମେ ତ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ଗୋଟେ ଦିନ ହିଁ ପ୍ରିପେୟାର କରିଥିଲୁ ଆମେ। ଆଉ ଫୁଲ୍ଲି ମାନେ କ୍ରିଉ ମେମ୍ବର ଆମର 70 ପାଖାପାଖି କ୍ରିଉ ମେମ୍ବର ଥିଲେ। ସମସ୍ତଙ୍କୁ ନେଇ କରିବା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆମେ ଗୋଟେ ଦିନରେ, ମୁଁ ଧନ୍ୟବାଦ ଦେବି ମୋର କାଷ୍ଟ କ୍ରିଉ ସେତିକି ସବୁ ଅଛନ୍ତି ମୋର ଟିମ୍ ମେମ୍ବରମାନଙ୍କୁ କି ଆମେ ଗୋଟେ ଦିନରେ 20 ମିନିଟ୍ର ଭିଡ଼ିଓ ସାରିପାରିଲୁ। ଆଉ ଧନ୍ୟବାଦ ମୋ ପ୍ରଡ୍ୟୁସରକୁ ବି ଦେବି।
କ'ଣ କହିବେ ଯେ ଷ୍ଟାର ମାନେ କେତେ ଷ୍ଟାର ନୂଆ ମଧ୍ୟ ଥିଲେ, ଯେ ପ୍ରଥମ ଥର ଆକ୍ଟିଂ କରୁଥିଲେ, ଛୋଟ ଛୋଟ ପିଲା ଥିଲେ, ସେମାନଙ୍କୁ ନେଇ କେମିତି ସବୁ ଇଏ କଲେ?
ଏଥିରେ ନୂଆ ପୁରୁଣା ସମସ୍ତେ ମିଶିକି କାମ କରିଛନ୍ତି। ଆଉ କିଛି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆଜି ଯିଏ ବାପା କ୍ୟାରେକ୍ଟର କରିଥିଲେ, ମା କ୍ୟାରେକ୍ଟର କରିଥିଲେ, ମନୋଜ ଭାଇ ଆଉ କାଞ୍ଚନ ବାପା ଆସିପାରିନାହାନ୍ତି। କିନ୍ତୁ ମୁଁ ନୂଆ ପୁରୁଣା ମିଶିକି ଆମେ ନେଇଥିଲୁ। ଛୋଟ ଛୁଆଙ୍କୁ ନେବା ବି ଗୋଟେ କଷ୍ଟ, ତାଙ୍କୁ ଶିଖେଇବା ବି ଗୋଟେ କଷ୍ଟ। କିନ୍ତୁ ଯାହା ହଉ ଛୋଟ ଛୁଆଙ୍କୁ ବି ଗୋଟେ ଆଗ୍ରହ ଥିଲା ଆଉ ସେମାନେ ଭଲ ବି କରିଛନ୍ତି।
କେତେ ଆଶା ରଖୁଛନ୍ତି ଯେ ଗୀତଟା ସୁପରହିଟ୍ ହେବ ବା ସମାଜ କିଛି ଏଥିରୁ ଶିକ୍ଷା ପାଇବ?
ଦେଖନ୍ତୁ, ଆମେ ତ ଆମର 100% ଦେଇଛୁ ଆଉ ଏଇଟା ଗୋଟେ ପ୍ରଥମେ ଗୋଟେ ନୂଆ କନସେପ୍ଟ ଆଉ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ। ଟିଜର ବି ବହୁତ ଆପ୍ରିସିଏସନ୍ ପାଇଛି ଆଉ ଫୁଲ୍ ଭିଡ଼ିଓ ବି ବହୁତ ଭଲ କରିବ।